ସ୍ଥିରତା ଯଦି ଆପଣଙ୍କ ମନର ସ୍ଥିରତା ଯଦି କଣ୍ଟ୍ରୋଲ ହେଉନି, ଆମେ ବହୁତ କିଛି ଡିସ୍କସନ୍ କରିସାରିଲେଣି, ଆପଣଙ୍କ କଣ୍ଟ୍ରୋଲ ହେଇଯିବା କଥା, ଫିର୍ ବି ଯଦି କଣ୍ଟ୍ରୋଲ ହେଉନି, ମନର ସ୍ଥିରତାକୁ କେମିତି କଣ୍ଟ୍ରୋଲ କରିବେ? ଆଜି ଏଇଟା କରୁଛନ୍ତି, କାଲି ସେଟା କରୁଛନ୍ତି, ଯେମିତି ମୁଁ ବି କରୁଥିଲି, ବୁଝିଲେ? ମୋ ଏକ୍ସପିରିଏନ୍ସରୁ ଆଜି କିଛି ସେଇ ବିଷୟରେ ଡିସ୍କସନ୍ କରିବା। ଆଉ ପଜିଟିଭ୍ ଏକ୍ସପ୍ଲୋର 23 ନମ୍ବର ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ଆଉ ଏହା ହେଉଛି ମୋ ନିଜ ଷ୍ଟୋରି। ଚାଲନ୍ତୁ ବସି ଦେଖିବା। କୁହ, ତମ ନାଁ କ'ଣ କୁହ? ତମ ନାଁ କ'ଣ? ଶ୍ରୀନିବାସ। ତମ ନାଁ କ'ଣ? ତମ ନାଁ କ'ଣ? ସମ୍ବିତ। ଦେଖ, ଏମାନେ ସମସ୍ତେ ଗୋଟେ ଟୁଇଁ ଟୁଇଁ ଫ୍ରେଣ୍ଡ ହେଲା। ତମେ କଣ ଟୁଇଁ ଟୁଇଁ ସାଙ୍ଗ ହେଲା। ଆଉ ଏକାଠି କହିଦବା, ଚିଲେଇକିନା କହିବା କିସୁ, ଚିଲେଇକି କହିବା ହେଲା, କିସୁ। ହଁ, ରେଡି ହେଲା। ବାଇ ବାଇ ହେଲା। ଭିଡ଼ିଓରେ ତମେ ନିଶ୍ଚିନ୍ତ ଆସିଯିବ। ଓକେ, ଦେଖନ୍ତୁ, ଆଜି ସ୍ଥିରତା ମନ ଉପରେ ଡିସ୍କସନ୍ ମୁଁ କରିପାରିବି କି ନାହିଁ ଜାଣିନି ହେଲା, କାରଣ ବର୍ଷା ହଠାତ୍ କିନା ହେଲା ଆଉ ମୁଁ ଛତା ମାରିକି ଦେଖା ରେକର୍ଡିଂ କରୁଛି ହେଲା। ବର୍ଷା ହାଲକା ହାଲକା ହେଉଛି, ଦେଖାଯାଉଥିବ ହେଲା। ଛତା ମାରିଛି ଆଉ କେନ୍ତା କାଦୁଅ ହେଇଯାଇଛି। ତ ଆମେ ବାସ୍ ଜଙ୍ଗଲ ଚାଲି ଚାଲି ଯିବା ଭିତର ଆଡ଼େ ଆଉ ପୁଣି ରିଟର୍ନ କରିବା। ଆଉ ସେଇଥିରେ ମୁଁ ଡିସ୍କସନ୍ କରିବି ହେଲା। ଅସ୍ଥିର ମନ ଆମେ ଡିସ୍କସନ୍ କରିଥିଲେ, ମୁଁ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ I ବଟନ୍ରେ ବି ଦେଇଦେବି, ବୁଝିଲେ? ଆପଣ ଦେଖିପାରନ୍ତି, କାରଣ ଅସ୍ଥିର ମନ ହେଲା ସ୍ଥିରତା ମନର ଆଖାପାଖି ଡିସ୍କସନ୍, ପୁରା ସିମିଲାର କିନ୍ତୁ ଟିକେ ଡିଫରେଣ୍ଟ ଭିଡ଼ିଓ। କାରଣ କହୁଛି ଆଗରୁ, ଚାଲନ୍ତୁ। ଆଉ ଆଜି କିଛି ଛୋଟ ପିଲା ବି ଦେଖା ହେଲେ, ତ ଭିଡ଼ିଓ ଟିକେ ଏପଟ ଏପଟ ହେଇଗଲା। ତ ଯାହା ବି ହଉ, ଛୋଟ ପିଲାଙ୍କ ସହିତ ମେନ୍ କରିକି ଆମେ ମିଶିବାର ଅଛି ଆଉ ସେଇଥିରେ ବି ମନ ସ୍ଥିର ହବ, ବୁଝିଲେ? ତ ସକାଳୁ ମେନ୍ କରି ବେସିକାଲି ବୁଲିଲେ ମନଟାକୁ ସ୍ଥିର କରିପାରିବେ। ଆଉ ସ୍ଥିର ମନ ହେଇଗଲା ପରେ ଅଟୋମେଟିକାଲି ଆପଣ ନିଜକୁ ଚିହ୍ନି ପାରିବେ ଆଉ କ'ଣ କରିବାକୁ ଚାହୁଁଛନ୍ତି, ମୂଳ ଲକ୍ଷ୍ୟ କ'ଣ ଆପଣଙ୍କର, ଆପଣ ଜାଣିପାରିବେ ହେଲା। ତ ଆଜି ଯେମିତି ମୁଁ ଜାଣିଛି ମୁଁ କ'ଣ କରୁଛି, ତ ସେଥିପାଇଁ ବର୍ଷା ହଉ କି ଖରା ହଉ କି ଯାହା ହଉ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଏମିତି ବୁଲିବାକୁ ପଳେଇ ଆଉଛି ଟିକେ ହାଲକା, ଆଉ ମୋର ବି ଟିକେ ହାଲକା ଏନ୍ଜୟ ହେଇଯାଉଛି ଆପଣଙ୍କ ଭିଡ଼ିଓ ବନେଇବା ବାହାନାରେ, ବୁଝିଲେ? ଜୟ ଜଗନ୍ନାଥ। ଆଉ ସ୍ଥିରତା ମନ କେବଳ ଏଇ ଗୋଟିଏ ଡିସ୍କସନ୍ରେ ମୁଁ କହିଦେଉଛି, କାରଣ ବର୍ଷା ହେଉଛି। କେବଳ ଆପଣ ନିଜ ମନକୁ କଣ୍ଟ୍ରୋଲ କରିବେ ଏମିତି ସକାଳୁ ବୁଲାବୁଲି କରି, ବଡ଼ମାନଙ୍କୁ ସ୍ନେହ ଆଦର, ଛୋଟମାନଙ୍କୁ ବି ସେଇ ସ୍ନେହ ଆଦର କରିବେ। ଦେଖନ୍ତୁ, କାହାକୁ ଯଦି ଅନ୍ୟାୟ ଅତ୍ୟାଚାର କରିକିନା ଭାବୁଛନ୍ତି ଯେ ଆପଣଙ୍କୁ ଖୁସି ମିଳିବ, ଜମା ବି ନୁହେଁ। କଳିଯୁଗ ମୁଁ ବୁଝୁଛି, କିନ୍ତୁ ସେ ଲିମିଟେଡ଼ ଟାଇମ୍ ପାଇଁ ଖୁସି ମିଳିବ। ତାପରେ ପୁଣି ଗୋଟେ ନିଜେ ଦିନେ ଦିନେ ଷ୍ଟୋରି ପକେଇବେ ଯେ ମନ ଦୁଃଖରେ ଅଛି କିଛି, ମାନେ ଯେମିତି ଷ୍ଟୋରି ପକଉନାହାନ୍ତି, ବାସ୍ ଆପଣଙ୍କ ମନ ଦୁଃଖ କେବଳ ସେଇ ଫାଲତୁ ଜିନିଷ ଯୋଗୁଁ ହେଉଛି ହେଲା, ଆଉ ଅସ୍ଥିର ବି ହେଉଛି। ସ୍ଥିର କରିବା ପାଇଁ କେବଳ ଗୋଟିଏ ଉପାୟ, ନିଜେ ବଡ଼ ଆଉ ସାନମାନଙ୍କୁ ସ୍ନେହ ଆଦର କରନ୍ତୁ ଆଉ ଏମିତି ସକାଳେ ଟିକେ ବୁଲାବୁଲି କରନ୍ତୁ ହାଲକା। ଦେଖନ୍ତୁ, ଆଉ ମଧ୍ୟ କହୁଛି ଯେ ସରକାର ତ ପାଇଖାନା ଯୋଜନା କରିଦେଇ ସାରିଲେଣି। ମୁଁ କହୁଛି ପାଇଖାନା ୟୁଜ୍ କରନ୍ତୁ, ଫିର୍ ବି ଏଇଟା ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ ହେଲା। ଏମିତି ଜାଗାକୁ ଚାହିଁଲେ ବି ସେଇ କାମ ବି କରିକି ଯାଇପାରନ୍ତି, ମାନେ 2 ନମ୍ବର ହେଲା, ମାନେ କ'ଣ ଶୌଚାଳୟ ଆପଣ ଏଇଟାକୁ ବନେଇ ଦେଇ ପାରନ୍ତି, କିନ୍ତୁ ଏଇଟା ଭଲ ନୁହେଁ ହେଲା, ପ୍ରଦୂଷିତ ଗୋଟେ କଥା। କିନ୍ତୁ ମୁଁ କହୁଛି ଖାଲି ହାଲକା ହେଲା, ସରି। ଚାଲନ୍ତୁ ଆଉ ଟିକେ ହାଲକା ଡିସ୍କସନ୍ କରିବା, ତାଠୁ ବିଦାୟ ନେବା, କାରଣ ଆଜି ବର୍ଷା ହେଉଛି। ବେଶୀ କିଛି ଡିସ୍କସନ୍ କଲେ ମୁଁ ଓଦା ହେବା ସମ୍ଭାବନା ଅଛି। ଖାଲି ମୁଁ ବୁଲି ବୁଲାକି ଯିବି, ମୋର ଆଉ କିଛି ମେନ୍ ମୋଟିଭ୍ ଆଜି ନାହିଁ, ସରି। କାରଣ ସେପଟେ ଆମେ କାଲି ବହୁତ ବଢ଼ିଆ ଜିନିଷ ଦେଖିଥିଲେ, ଆଜି ଦେଖିପାରିବାନି। ମର୍ଣ୍ଣିଂ ଭ୍ୟୁ ଏଇଆ। ଆଉ ଅସ୍ଥିର ମନ କେବଳ ଏମିତି ସବୁ ଭ୍ୟୁ ଦେଖିଲେ ବି କଣ୍ଟ୍ରୋଲ ହେଇଯିବ, ବୁଝିଲ?
ମାନେ ଯଦି ସ୍ଥିର କରିବା ପାଇଁ ଚାହୁଁଛନ୍ତି, ଅସ୍ଥିର ମନକୁ ସ୍ଥିର କରିବା ପାଇଁ ଚାହୁଁଛନ୍ତି, ସକାଳେ ଏମିତି ବୁଲାବୁଲି କଲେ ନିଶ୍ଚିତ ମନ ସ୍ଥିର ହେବ। ଆଉ ଛୋଟମାନଙ୍କୁ ଭଲ ପାଇଲେ ଆପଣ ରିଅଲ୍ ଭଲ ପାଇବା ପାଇବେ। ଛୋଟ ପିଲା, ଆଜି ମୁଁ ଭିଡ଼ିଓ ଦେଖେଇଛି ଛୋଟ ପିଲାଙ୍କ ସହିତ ମୁଁ କେମିତି ମିଶୁଛି, ବାସ୍ ଯେତିକି ପାରୁଛନ୍ତି। ଆଉ ଏମିତି ମର୍ଣ୍ଣିଂ ଭିଉ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ବାସ୍, ଆଜି ମୁଁ ଅଧିକ ଡିସ୍କସନ୍ କରିପାରିଲିନି, ସରି। ଆଉ ସ୍ଥିର ଏମିତି ହେଇଯିବ, ବୁଝିଲେ? ସକାଳେ ବୁଲାବୁଲି କରନ୍ତୁ ପ୍ରଥମେ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଟିକେ ସ୍ମାଇଲ୍ ବି କରୁଥିବେ, କାରଣ ହସ ଆଉ ହସିବା ପାଇଁ କେହି ପଇସା ପଡ଼ୁନି। ଟିକେ ନିଜେ ନିଜକୁ ଦେଖି ହସନ୍ତୁ, ଖୁସି ହୁଅନ୍ତୁ, ବିନା କାରଣରେ ବି ହସନ୍ତୁ। ପାଗଳ କେହି କହିବେ, କିନ୍ତୁ ଏକୁଟିଆ ହସନ୍ତୁ। ଓକେ, ଦେଖନ୍ତୁ, ଭିଡ଼ିଓ ଏଣ୍ଡ ହେଇଗଲାଣି, କିନ୍ତୁ ଫିର୍ ବି ମୁଁ ଗୋଟେ କଥା କହୁଛି। କ'ଣ ବୁଲିବା ସରିଗଲା କି ନାଇଁ? ତ ବୁଲିବା ସରିନି। ଆପଣମାନେ ଏଇଥିରେ ଦେଖନ୍ତୁ, ଫ୍ରି ଟାଇମ୍ରେ ଏମିତି ମୁଁ ବୁଲାବୁଲି କରେ। କିଏ ବୋବେଇ ଦେଇଗଲା? ଦେଖ ଦେଖ ଦେଖ, ସେ ଶୁଆ ଦେଖିଲ? ଏମିତିଆ ମର୍ଣ୍ଣିଂ ଭ୍ୟୁରେ ଦେଖିବାକୁ ମିଳିବ, ଫ୍ରି ଅଫ୍ କଷ୍ଟ। ତମ ଜାଗାରେ ଯଦି ଅଛି, ନିଶ୍ଚିତ ଦେଖା ଦେଖି କରନ୍ତୁ। ରୁହ, ଦେଖାଉଛି। ଏଇଠି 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 ଶୁଆ ଦେଖିଲ? ଦେଖ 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 ଦେଖ, ସେ ଉଡ଼ିକି ପଳଉଛି। କ୍ୟାମେରା ଅନ୍ ଥିଲା ବୋଲି ମୁଁ ଦେଖିପାରିଲି, ନହେଲେ ଭିଡ଼ିଓ ଏଣ୍ଡ କରିଥିଲେ ଦେଖିପାରିଥାନ୍ତି। ଭିଡ଼ିଓ ଏଣ୍ଡ କେବେ ହୁଏନି ମୋର, ଏଣ୍ଡଲେସ୍ ଭଳିଆ ଚାଲିବ ହେଲା। ଡେଲି ଗୋଟିଏ ଭିଡ଼ିଓ ଆସିବ ପଜିଟିଭ୍ ଏକ୍ସପ୍ଲୋରର, ଆଉ ବାକି ସବୁ ଯାହା ଆସୁଛି ଆସିବ, କିନ୍ତୁ ପଜିଟିଭ୍ ଏକ୍ସପ୍ଲୋର ଡେଲି ଆସିବ, ଗୋଟେ ଆସିବ ମାନେ ଆସିବ। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ହେଲା, କାରଣ ଟିକେ ସେୟାର ଆଉ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୁଁ ଆହୁରି ଆଗକୁ ବଢ଼ିପାରିବି। ଆଉ ଯାହା ବି ରେଭିନ୍ୟୁ ଆସିବ, ମୁଁ କହୁଛି ଆପଣମାନଙ୍କ ପାଇଁ କିଛି ନା କିଛି ଛୋଟିଆ ମୋଟିଆ ଟ୍ରାଏ କରିବି ହେଲ୍ପ କରିବା ପାଇଁ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ମୋ ପଜିଟିଭ୍ ଏକ୍ସପ୍ଲୋର ଏମିତି ଦେଖୁଥାନ୍ତୁ, ଗ୍ରୀନି ଗ୍ରୀନି ହେଲା। ବାଏ। ଆକ୍ଚୁଆଲି କିସୁ ଦେଖ, ଗୋଟେ ଜିନିଷଟେ ହେଲା, ମାନେ ମୁଁ ମାନେ ଅଜୀବ ଲାଗିଲା, ମାନେ ଏମିତି ଘର ଗୋଟେ ହେଇଛି ଗୋଟେ ଇଏ ଉପରେ ହେଲା। ଦେଖ, ଏଇ ଜାଗାଟାକୁ ଦେଖ, ଲାଗୁଛି ଯଦି ଗୋଟେ ମାନେ ଛତା ଭଳିଆ। ମାନେ ଆକ୍ଚୁଆଲି ଏଇଟା ହେଇଛି କ'ଣ, ବଜ୍ରପାତ ମାରିଦେଇଛି ଖଜୁରୀ ଗଛଟାକୁ ହେଲା। ତାପରେ ଏମିତିଆ ହେଇଯାଇଛି, ସେ ପୁରା ମାନେ ମରିଯାଇଛି, ଆଉ ଗୋଟେ ଛତା ଭଳିଆ ଦେଖାଯାଉଛି କି ଘର ଭଳିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉନି? ମୁଁ ଏମିତି ଦେଖିଲି, ରାଣ୍ଡମଲି ବୁଲୁଥିଲି ଏମିତି। Beautiful now. Wow, what a good. Wow. Tata, bye bye. Beautiful flower.